ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବାଜିଲା ସାଇରନ୍, ଖୋଲିଲା ହୀରାକୁଦର 7 ନମ୍ବର ସୁଇଚ୍ ଗେଟ୍। ମହାନଦୀକୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପରମ୍ପରା ଅନୁସାରେ ପୂଜାପାଠ ପରେ ପ୍ରଥମେ ହୀରାକୁଦର ସ୍ପିଲୱେର 7 ନମ୍ବର ସୁଇଚ୍ ଗେଟ୍କୁ ଖୋଲାଯାଇଥିଲା। ପରେ ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱରୁ ଆଉ ତିନୋଟି ଗେଟ୍ ଖୋଲାଯାଇଛି। ପରେ ସ୍ଥିତିକୁ ଦେଖି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ପ୍ରାୟ 614.62 ଫୁଟ ରହିଛି। ସୂଚନା ଅନୁଯାୟୀ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବାରୁ ଗୁରୁବାର ହୀରାକୁଦ ନଦୀବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପୂଜାପାଠ ପରେ ପ୍ରଥମେ ହୀରାକୁଦ ସ୍ପିଲୱେର 7 ନମ୍ବର ସୁଇଚ୍ ଗେଟ୍କୁ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ସ୍ପିଲୱେର ଆଉ ତିନୋଟି ସୁଇଚ୍ ଗେଟ୍ ଜଳ ନିଷ୍କାସନ କରାଯାଉଛି। ମହାନଦୀ ଓ ଏହାର ଶାଖା ନଦୀର ଜଳସ୍ତର ଏହାଦ୍ୱାରା ବୃଦ୍ଧି ପାଇବ। ତେଣୁ ନଦୀ ଅବବାହିକା ଓ ତଳମୁଣ୍ଡରେ ଥିବା ଲୋକମାନଙ୍କୁ ମହାନଦୀରେ ପ୍ରବେଶ ନ କରିବା ସହ ସତର୍କ ରହିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଅବଗତ କରାଯାଇଛି। ପୂର୍ବରୁ ଥିବା ସମସ୍ତ ନିର୍ଦ୍ଦେଶନାମାକୁ ବାତିଲ କରି ତୁରନ୍ତ ଏହି ନୂଆ ନିୟମକୁ କାର୍ଯ୍ୟକାରୀ କରାଯାଇଛି। ନୂଆ ନିର୍ଦ୍ଦେଶ ଅନୁଯାୟୀ, ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ମହାନଦୀ ଏବଂ ଏହାର ସମସ୍ତ ଶାଖା ନଦୀରେ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ନଦୀରେ ଗାଧୋଇବା, ପହଁରିବା ସମେତ ଯେକୌଣସି ପ୍ରକାର ମନୋରଞ୍ଜନ କିମ୍ବା ବ୍ୟବସାୟିକ କାର୍ଯ୍ୟକଳାପକୁ ବାରଣ କରାଯାଇଛି। ସାଧାରଣ ଲୋକ ଯେପରି ନଦୀ ଘାଟକୁ ନ ଯିବେ, ସେଥିପାଇଁ କଡ଼ା ନଜର ରଖିବାକୁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ବାଲିଘାଟରୁ ବାଲି ଉତ୍ତୋଳନ ଏବଂ ପରିବହନକୁ ବନ୍ଦ ରଖିବାକୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ବିପଦ ସମୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ ମହାନଗର ନିଗମ, ସିଏମ୍ସି ଏବଂ ସମସ୍ତ ବ୍ଲକ ବିକାଶ ଅଧିକାରୀଙ୍କୁ ନିଜ ନିଜ ଅଞ୍ଚଳରେ ଡାକବାଜି ଯନ୍ତ୍ର ବା ମାଇକ୍ ଦ୍ୱାରା ଲୋକମାନଙ୍କୁ ସତର୍କ କରିବାକୁ କୁହାଯାଇଛି। ଏଥିସହ ନୋଡାଲ ଅଧିକାରୀମାନେ ନିରନ୍ତର ସ୍ଥିତି ଉପରେ ନଜର ରଖିବେ। ସମସ୍ତ ଥାନା ଅଧିକାରୀ ଓ ପୋଲିସ ପାଟ୍ରୋଲିଂ ଟିମ୍କୁ ଘାଟିଗୁଡ଼ିକରେ କଡ଼ା ପହରା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେପରି କୌଣସି ବ୍ୟକ୍ତିଗତ ନଦୀକୂଳକୁ ନ ଯାଆନ୍ତି, ତାହା ନିଶ୍ଚିତ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଶେଷ କରି ମୁଣ୍ଡୁଳି ଏବଂ ଜୋବ୍ରା ବ୍ୟାରାଜ ଭଳି ସ୍ଥାନରେ ଲୋକଙ୍କର ଗହଳି ଉପରେ ରୋକ ଲଗାଯାଇଛି। ମହାନଦୀ ଉପରେ ଥିବା ସମସ୍ତ ସେତୁ, ନଦୀବନ୍ଧ ଏବଂ ଘାଟରେ ଛିଡ଼ା ହୋଇ ବନ୍ୟା ଜଳ ଦେଖିବା ଓ ସେଲ୍ଫି ନେବା କିମ୍ବା ଭିଡ଼ିଓ ସୁଟିଂ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ପ୍ରବାହିତ ଜଳ ନିକଟକୁ ନ ଯିବାକୁ ପ୍ରଶାସନ ବାରଣ କରିଛି। ଯଦି କୌଣସି ବ୍ୟକ୍ତି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 51ରୁ 60 ଅନୁଯାୟୀ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ପ୍ରଥମେ ଖୋଲିଥିଲା ଚାରୋଟି ଗେଟ୍। ହୀରାକୁଦ ଜଳଭଣ୍ଡାର ଜଳପତନ କ୍ରମାଗତ ବୃଦ୍ଧି ପାଉଥିବାରୁ ଆଉ ଛଅଟି ଗେଟ୍ ସନ୍ଧ୍ୟା ସୁଦ୍ଧା ଖୋଲାଯାଇଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସିତ ହେଉଛି, ଯାହାଦ୍ୱାରା ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଉଛି। ସେଥିପାଇଁ ମହାନଦୀ ଅବବାହିକା ଅଞ୍ଚଳର ଲୋକମାନଙ୍କୁ ସତର୍କ କରିଦିଆଯାଇଛି, ଯେଉଁଥିପାଇଁ ମହାନଦୀରେ ପ୍ରବଳ ପାଣି ପ୍ରବାହିତ ହେବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ, ବର୍ତ୍ତମାନ ହୀରାକୁଦର ଡ୍ୟାମ୍ ଭିତରକୁ 1,64,900 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଯାହାଫଳରେ କ୍ଷମତାଠାରୁ ଅଧିକ ପାଣି ଡ୍ୟାମ୍ରେ ମହଜୁଦ ରହିଛି। ସ୍ଥିତିକୁ ସମୀକ୍ଷା କରିବା ପରେ ଡ୍ୟାମ୍ କର୍ତ୍ତୃପକ୍ଷ ହୀରାକୁଦ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ପୂର୍ବାହ୍ନ 11ଟାରେ ପ୍ରଥମେ ଚାରୋଟି ଗେଟ୍ ଖୋଲାଯାଇଥିଲା। ଆଉ ଜଳସମ୍ପଦ ବିଭାଗ ତରଫରୁ କୁହାଯାଇଛି, ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱରୁ 7, 8, 9 ଓ ଡାହାଣ ପାର୍ଶ୍ୱରୁ 46 ନମ୍ବର ଗେଟ୍ ପ୍ରଥମେ ଖୋଲାଯାଇଥିଲା। ଏହି ଚାରୋଟି ଗେଟ୍ ଦେଇ 64,000 କ୍ୟୁସେକ୍ ପାଣି ମହାନଦୀର ତଳମୁଣ୍ଡକୁ ଛଡ଼ାଯାଉଥିଲା। ଏହାଛଡ଼ା ପାୱାର ହାଉସ୍ ଦେଇ 25,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଥିଲା। ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ କ୍ରମାଗତ ଭାବେ ବୃଦ୍ଧି ହେଉଛି। ଆଗକୁ ସ୍ଥିତି ଦେଖି ଆହୁରି ଗେଟ୍ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ ବୋଲି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର ପ୍ରାୟ 614.65 ଫୁଟ ରହିଛି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ 10ଟି ଗେଟ୍ ଦେଇ ଛାଡ଼ିବା ଲାଗି ବିଭିନ୍ନ ପଦକ୍ଷେପ ନିଆଯାଇଛି। ହୀରାକୁଦର ମୁଖ୍ୟ ବନ୍ଧ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଅଧିସୂଚିତ ଅଞ୍ଚଳରେ ଡ୍ରୋନ୍, ମାଇକ୍ରୋଲାଇଟ୍ ବିମାନ ଏବଂ ଅନ୍ୟାନ୍ୟ ସମସ୍ତ ମାନବହୀନ କିମ୍ବା ମାନବ ଚାଳିତ ଆକାଶ ଉପକରଣର ସୁରକ୍ଷା ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇଲେ କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଜିଲ୍ଲା ମାଜିଷ୍ଟ୍ରେଟ୍ ପୂର୍ବ ଅନୁମତି ବ୍ୟତିରେକ ଏହି ଅଧିସୂଚିତ ସୀମା ଭିତରେ କୌଣସି ପ୍ରକାରର ଡ୍ରୋନ୍, ମାଇକ୍ରୋଲାଇଟ୍ ବିମାନ କିମ୍ବା ମାନବ ଚାଳିତ ଓ ମାନବବିହୀନ ଆକାଶ ମାର୍ଗୀୟ ଉପକରଣ ଉଡ଼ାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଯଦି କେହି ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଣମାଧ୍ୟମ ଓ ସାଧାରଣ ଜନତାଙ୍କୁ ସହଯୋଗ ପାଇଁ ଅପିଲ କରାଯାଇଛି। ଡ୍ୟାମ୍ରୁ ବନ୍ୟା ଜଳ ଛାଡ଼ିବା ସମୟରେ ସୁରକ୍ଷା ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସାଧାରଣ ଜନତାକୁ ଏହି ସରକାରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ପରିଚାଳନାକୁ ନିଷିଦ୍ଧ କରାଯାଇଛି। ସମ୍ପୂର୍ଣ୍ଣ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବା ଏବଂ ସୁରକ୍ଷା ସୁନିଶ୍ଚିତ କରିବାରେ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ହୀରାକୁଦ ଜଳଭଣ୍ଡାରର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛନ୍ତି ଜିଲ୍ଲା ପ୍ରଶାସନ। ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ମୁଖ୍ୟ ବନ୍ଧ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରିଛନ୍ତି। ବର୍ତ୍ତମାନ ହୀରାକୁଦର 10ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଏହା ମହାନଦୀର ତଳମୁଣ୍ଡ ତଥା ମୁଣ୍ଡୁଳିଠାରେ ପହଞ୍ଚିବାକୁ ପ୍ରାୟ 36 ଘଣ୍ଟା ସମୟ ଲାଗିବ। ଏହାପରେ ମୁଣ୍ଡୁଳିର ଜଳପତନ ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁ ମହାନଦୀରେ ଏକ ପ୍ରକାରର ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି ଆଗକୁ ହୀରାକୁଦ ଡ୍ୟାମକୁ ଅଧିକ ଜଳ ପ୍ରବେଶ କରେ, ତେବେ ଆହୁରି ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଥିବା କଥା ହୀରାକୁଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଛତିଶଗଡ଼ର କଲମା ବ୍ୟାରେଜର ମୋଟ 64ଟି ଗେଟ୍ ଏପର୍ଯ୍ୟନ୍ତ ଖୋଲା ରହିଛି। ଏହି 64ଟି ଗେଟ୍ ଦେଇ ହୀରାକୁଦ ଭିତରକୁ ବନ୍ୟା ଜଳ ଛଡ଼ାଯାଉଛି। ଏହି ବନ୍ୟା ଜଳ ଯଦି ହୀରାକୁଦ ଡ୍ୟାମ୍ ଭିତରେ ପ୍ରବେଶ କରେ, ତେବେ ହୀରାକୁଦର ଜଳପତନ ଆହୁରି ବୃଦ୍ଧି ପାଇବ ଏବଂ ଯଦି ହୀରାକୁଦ ମହାନଦୀର ଉପର ମୁଣ୍ଡରେ ପୁଣି ବର୍ଷା ହୁଏ, ତେବେ ସ୍ଥିତି ଅସମ୍ଭାଳ ହୋଇପଡ଼ିବ, ଅଣାୟତ୍ତ ହୋଇପଡ଼ିବ। ତେଣୁ ଏହାକୁ ତୀକ୍ଷ୍ଣ ନଜର ରଖିଛନ୍ତି ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ ତଥା ସର୍ବୋଚ୍ଚ ଯନ୍ତ୍ରୀ। ସ୍ଥିତିକୁ ଦେଖି ଗେଟ୍ ଗୋଟାଏ ପରେ ଗୋଟାଏ ଗେଟ୍ ଖୋଲାଯିବା ନେଇ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। Bureau report, Tapan news.